ହ୍ୟାଲୋ ଏଭ୍ରିୱାନ୍, ବସୁମତୀ ମହାନ୍ତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଭେଜିଟେବୁଲ୍ ଆମ୍ଲେଟ୍ କେମିତି ସହଜ ଉପାୟରେ ବନେଇ ପାରିବେ ତାହାର ଭିଡ଼ିଓଟି ପ୍ରସ୍ତୁତ କରୁଛି। ତ ବର୍ତ୍ତମାନ ମୁଁ ଶିଖାଇବା ପାଇଁ ଯାଉଛି। ତା ପାଇଁ ନେଇଛି 4ଟି ଅଣ୍ଡା ନେଇଛି, ବିନ୍ସ ନେଇଛି ଆବଶ୍ୟକତା ଅନୁସାରେ, କଞ୍ଚା ଲଙ୍କା ଗୋଟେ, ପିଆଜ ଗୋଟେ ଛଡ଼େଇକି ସଫା କରିକି ରଖିଛି ମୁଁ। ସେମିତି ଟମାଟୋ ଧୋଇକି ସଫା କରି ନେଇଛି ଗୋଟେ ନେଇଛି, ହାଫ୍ ଗାଜର ନେଇଛି, କ୍ୟାପ୍ସିକମ୍ 4 ଭାଗରୁ ଗୋଟେ ଭାଗ ନେଇଛି, 1/4। ତ ବର୍ତ୍ତମାନ ମୁଁ ସବୁ ପରିବାକୁ ଛୋଟ ଛୋଟ କରି କାଟି ନେବି। ଗୋଟେ ବାଉଲ୍ ନେଉଛି ରଖିବା ପାଇଁ। ଛୋଟ ଛୋଟ କରି କାଟୁଛି ଦେଖନ୍ତୁ, ଠିକ୍ ଏମିତି। ଆଉ ଗୋଟେ ବି କାଟି ନେବି। ଆପଣଙ୍କ ପସନ୍ଦ ଅନୁସାରେ କାଟିପାରିବେ। ଗାଜରଟିକୁ ସବୁ ବାହାର କରିଦେବି। କ୍ୟାପ୍ସିକମ୍ ସେମିତି କାଟି ନେଉଛି। ଛୋଟ ଛୋଟ ପିସ୍ କରୁଛି ସବୁ ଦେଖନ୍ତୁ, ଏମିତି ଭଲ ଭାବେ କାଟି ନେବି ଛୋଟ ଛୋଟ କରି। ବିନ୍ସ କାଟି ନେବା। ଏ ଡିଶ୍ଟି ଖାଇବା ପାଇଁ ବହୁତ ସୁନ୍ଦର ଲାଗେ ମଧ୍ୟ। ମୋ ଚ୍ୟାନେଲରେ ଆପଣମାନେ ବହୁତ କିଛି ପାଇପାରିବେ, ବହୁତ ଶିକ୍ଷଣୀୟ ଜିନିଷ ବି ଅଛି। ତ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦେବେ, ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ବର୍ତ୍ତମାନ ଟମାଟୋ କାଟି ନେବା। ଟମାଟୋ ଚାହିଁଲେ ଆପଣମାନେ ଲମ୍ବା ଲମ୍ବା ରଖିପାରିବେ ମଧ୍ୟ, ମୁଁ କିନ୍ତୁ ଛୋଟ ଛୋଟ କରିଦେଉଛି। କଞ୍ଚା ଲଙ୍କା କାଟି ନେବା। ଗାଜର, ଗାଜରକୁ ବି ସେମିତି ସରୁ ସରୁ କାଟି ନେବା।
ପରିବା ଏବେ କାଟି ସାରିଲି, ବର୍ତ୍ତମାନ ମସଲା ଗୋଳେଇ ନେବା। ଦେଖନ୍ତୁ, ସବୁ ଛୋଟ ଛୋଟ କରି କାଟି ନେଇଛି ମୁଁ। 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ବ୍ଲାକ୍ ସଲ୍ଟ 1 ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲୁଣ 1 ଟି ସ୍ପୁନ୍, ତ ବର୍ତ୍ତମାନ ଭଲ ଭାବେ ଟିକେ ମିଶାଇଦେବା। ବର୍ତ୍ତମାନ ଅଣ୍ଡା ଭାଙ୍ଗିଦେବା। ଭଲ ଭାବେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଅଲଗା ମସଲା ମଧ୍ୟ ଦେଇପାରିବେ। ମୁଁ ଏତିକି ହିଁ ମସଲା ୟୁଜ୍ କଲି। ବର୍ତ୍ତମାନ ଏମିତି କିଛି ସମୟ ପାଇଁ ରଖିଦେବି ଘୋଡ଼ଣୀ ଘୋଡ଼େଇ। 5 ମିନିଟ୍ ପାଖାପାଖି ଘୋଡ଼ଣୀ ଘୋଡ଼େଇ ରଖିଦେବା। ଏବେ 5 ମିନିଟ୍ ହେଇଗଲାଣି, ତ ମୁଁ ବାହାର କରିଦେଇଛି। ଦେଖନ୍ତୁ, ପ୍ୟାନ୍ ବସେଇଥିଲି, ଗରମ ହେଇଗଲାଣି। ତେଲ ଦେଇଦେବା, ସୋରିଷ ତେଲ 3 ସ୍ପୁନ୍ ପାଖାପାଖି ଦେଇଛି ମୁଁ। ତେଲ ଗରମ ହେଲେ ଗୋଟା ଜିରା ଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, 1 ଟି ସ୍ପୁନ୍ ଜିରା ଦେଉଛି। ସବୁଆଡ଼େ ଏମିତି ଖେଳେଇଦେବା। ବର୍ତ୍ତମାନ ଗୋଳା ହେଇଥିବା ବେଟରଟି ଦେଇଦେଉଛି। ଭଲ ଭାବେ ଏମିତି ସମାନ କରି ନେବା।
ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବା। ଏମିତି 3ରୁ 4 ମିନିଟ୍ ରଖିନେବା। ଏବେ ଗୋଟେ ପାଖ ହେଇଗଲାଣି, ତ ଓଲଟେଇ ଦେବା। ଧୀରେ ଧୀରେ ଓଲଟାଇବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବେ ଓଲଟି ସାରିଛି। ତ ମୋର ଟିକେ ଭାଙ୍ଗି ହେଇଗଲା, ଆପଣମାନେ ଧୀରେ ଧୀରେ ଓଲଟିବେ। ଗୋଟେ ପାଖ କେତେ ସୁନ୍ଦର ଦେଖନ୍ତୁ କଳା ପଡ଼ିଯାଇଛି, ପୁରା ବ୍ରାଉନ୍ କଲର୍ ହେଇଛି। ଆଉ ଗୋଟେ ପଟ ବି ସେମିତି ହେବା ପାଇଁ ଛାଡ଼ିଦେବି। ଏଇ ରେସିପିଟି ବହୁତ ଶୀଘ୍ର ବନେଇ ହେଇଯିବ। ତ ଏହାକୁ ରୁଟି ସାଙ୍ଗରେ, ଭାତ ସବୁଥିରେ ଖାଇପାରିବେ, ବହୁତ ସ୍ୱାଦ ମଧ୍ୟ ଲାଗିବ। ଏମିତି ଆପଣମାନେ ଟ୍ରାଏ କରି ଖାଆନ୍ତୁ, ବହୁତ ଟେଷ୍ଟି ଖାଇବା। ଏବେ ହେଇସାରିଛି। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି ଏବଂ କିଛି ସମୟ ଏମିତି ରଖିଦେବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ପ୍ଲେଟ୍କୁ ବାହାର କରିନେବି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇଛି। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ମୋର ଟିକେ ଭାଙ୍ଗି ଯାଇଛି, ତଥାପି ସବୁ ପରିବା ସିଝି ଯାଇଛି। କେତେ ସୁନ୍ଦର ଦେଖନ୍ତୁ, ଭିତରେ ବି କେତେ ସୁନ୍ଦର ହେଇସାରିଛି ଦେଖନ୍ତୁ। ଏମିତି ଆପଣମାନେ ମଧ୍ୟ ତିଆରି କରିନେବେ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଧନ୍ୟବାଦ।